ନିହାତି ପକ୍ଷରେ ଏଠିକି ଆସିବା କଥା ବା ଆମ କଥା ବୁଝିବା କଥା। ସେଥିପାଇଁ ତ ଆମରି ଲୋକ ସେଠି ଅଛନ୍ତି ସରକାରଙ୍କ ପାଖରେ, ଆମ ସିନେମା ଇଣ୍ଡଷ୍ଟ୍ରିର ମୁଖ୍ୟ ହେଇକି। ଆମରି ଭିତରୁ ଲୋକ ମଧ୍ୟ ଯାଇଛନ୍ତି, ସେଠି ନେତା ହେଇଛନ୍ତି, ଭଲ ଭଲ ପାହ୍ୟାରେ ମନ୍ତ୍ରୀ ହେଇଛନ୍ତି। ତ ସେମାନେ କ'ଣ ପାଇଁ କରିପାରୁନାହାନ୍ତି ମୁଁ ତ କହିପାରୁନି। ତେଣୁ ସରକାର ଦେବା ନ ଦେବାଟା ନିହାତି ପକ୍ଷରେ ସେମାନଙ୍କ ପାଟିରୁ ବାହାରିବା ଦରକାର ଯେ ସେମାନେ ଠିକ୍ ଉତ୍ତର ଦେଇପାରିବେ, ଦେବା ଉଚିତ କି ନାହିଁ। ଆମକୁ ଦେଲେ କ'ଣ ଅସୁବିଧା ହେବ, ନଦେଲେ କ'ଣ ଅସୁବିଧା ହେବ, ତାର ତର୍ଜମା ସେଇମାନେ ହିଁ କରିବା ଦରକାର। ତ ଆମେ ଖାଲି ଗୁଡ଼ାଏ ମାନେ କ'ଣ କି ଆମେ ସିଏ ପୋଖରୀର ମାଛ ଭଳିଆ କୁଆଡ଼େ ଯାଇପାରିବୁନି, ସେଇଠି ଚପ ଚପ ହେଉଥିବୁ, ପାଣି କମିଗଲା, ଯିଏ ଆସିବ ଜାଲ ପକାଇବ ଧରି ନେଇଯିବ, ଆଉ ପହଁରିକି ଖସିକି ପଳାଇବାର ବାଟ ନାହିଁ। ତେଣୁ ଏଇଭଳିଆ ସିନେମାଟି ଆମର ଏଠି ଅଛି। ସିନେମା ଜଗତଟା ପୋଖରୀ ଭଳିଆ, ଏଇଠି ଭିତରେ ଯାହା ଟପ ଟପ ଚପ ଚପ ହେବ। ତେଣୁ ତାରି ଭିତରେ ଯେତେବେଳେ ପିଣ୍ଟୁ ପଡ଼ିଯାଇଛି, ସିଏ ସେଇ ଛଟପଟ ହେଇ ଧରା ପଡ଼ିବ ଏବଂ ମରିବା ସାର ହେବ। ହେଲା ଶେଷରେ ମଧ୍ୟ ଏ ପଇସା ପାଇଁ, ପଇସା ନାହିଁ, ପଇସା ଆସିବ, ପଇସା ହେଲେ ହେବ, ଏଇ କଥା ଗୁଡ଼ାକ ପାଇଁ ବିଚାରା ଚାଲିଗଲା। ସେଗୁଡ଼ାକ ଜମା ବୁଝିନାହାନ୍ତି ସିଏ ଆଜ୍ଞା। କେଉଁ ସରକାରଙ୍କ ପାଖରେ କହିବା କଥା, ସିଏ ତ ନିଜେ ଠିକ୍ କରି କହିପାରୁନାହାନ୍ତି। ବର୍ତ୍ତମାନ ସରକାର କିଏ ବୋଲି ଆମ ପାଖରେ, ଆମେ କାହାକୁ ଠିକ୍ କରି ଭାବିପାରୁନୁ କିଏ ସରକାର। ଏଠି ଆଇଏଏସ୍ ଅଫିସର ମାନେ ସରକାର କି ମନ୍ତ୍ରୀ ନେତାମାନେ ସରକାର, କିଏ ସରକାର ଆମେ ଠିକ୍ରେ ଜାଣିପାରୁନୁ। ତେଣୁ ସେଇ ଦୋଦୁଲ୍ୟମାନ ଭିତରେ ଆମେ କେମିତି କାହା ପାଖରେ କହିବା ଆଜ୍ଞା ଏଇଟା ଠିକ୍ କି ସେ ଠିକ୍? ଶାହରୁଖ ଖାଁ ଆସିଲା ପଇସା ନେଇଗଲା, ସଲମାନ ଖାଁ ଆସିଲା ପଇସା ନେଇଗଲା, ହକି ଖେଳ ହେବ। କିନ୍ତୁ ହକି ଖେଳ ସାର୍ ତାଙ୍କର କ'ଣ ସମ୍ପର୍କ? ସିଏ କେଉଁ ହକି ଖେଳିଲେ ନା ଖେଳାଳିଙ୍କ ଘରକୁ ପଇସା ଗଲା ନା କ'ଣଟେ ହେଲା? ତାଙ୍କ ବାଡ଼ି ପଟରେ ପଇସା କାହିଁ ଯାଇ ଗଦା ହେବ, ମୁଁ କିଛି ବୁଝିପାରୁନି। ତା ବାଟ ଦେଇକି କିଏ ବାଟ ମାରଣା କଲେ ସେ କଥା ବି ଖୋଜି ହେଉନି। ତେଣୁ ଆପଣମାନଙ୍କ ହାତରେ ତ କ୍ୟାମେରା ଅଛି, ସାଉଣ୍ଡ ଅଛି, ମାଇକ୍ ଅଛି, ସବୁ ଅଛି। ଆପଣମାନେ ବି ଖୋଜିଛନ୍ତି, ସେମାନଙ୍କୁ ଧରୁଛନ୍ତି ମଧ୍ୟ। ସେମିତି ଧରପଗଡ଼ ଭିତରେ ଯଦି ଧରା ହୁଅନ୍ତା ଭଲ ହୁଅନ୍ତା। ସରକାର କିଏ ଖୋଜିକି ବାହାରିଲା ପରେ ତାଙ୍କ ମୁହଁରୁ ବାହାରନ୍ତା ଯେ ହଁ ଏଇଟା ହେବା ଉଚିତ କି ନ ହେବ। ଆମେ ଖାଲି ଗୁଡ଼ାଏ କ'ଣ କି ଗୋଟେ ସରବ୍ୟ ଭିତରେ ରହିବା କଥା। ଏ କହିଦେବେ, କହିଦେଲେ ଆଜି କହିଲେ କାଲି ଭୁଲିଯିବେ ଲୋକ। ଆମର ଏମିତି ହୁଅନ୍ତି ଆଜ୍ଞା। ଏଠି ଆଜି ଗୋଟେ କଥା ହେଇଥିବ, କାଲି ଦେଖିଲା ବେଳକୁ ବଦଳି ଯାଇଥିବ। ଏ ସବୁ ସମୟରେ ସବୁ ସମୟ ସବୁ କ୍ଷେତ୍ରରେ ମଧ୍ୟ ଏହା ଘଟିଛି ଆମର ଓଡ଼ିଶାରେ। ତେଣୁ ସେଇଟାକୁ ପ୍ରାଧାନ୍ୟ ଦିଆଯାଉନି। ଏ ଖାଇଲେ ଖାଇଲେ, ନେଲେ ନେଲେ, ଗଲେ ଗଲେ, ଇଏ ମରିଗଲା ଗଲା, ଏମିତିଆ କଥା ଭିତରେ ଆମେ ଅଛୁ। ସେଇ କଥା ପରା କାହାକୁ କହିବା। ଏଇଟା ଯଦି କୁରାଢ଼ୀର ବେଣ୍ଟ ଯଦି କାଠ ନ ହେଇଥାନ୍ତା, ସେ କାଠକୁ କାଟି ନଥାନ୍ତା। ତା ବେଣ୍ଟଟା ଯଦି ଲୁହା ହେଇଥାନ୍ତା, ସିଏ କାଠକୁ ଜମା କାଟି ପାରିନଥାନ୍ତା, ହାତ ଝିଣିଝିଣି ହେଇଥାନ୍ତା। ଯେହେତୁ କାଠ ତା ଭାଇବ୍ରେସନଟା ସେ କାଠ ପାଖରେ ଅଟକି ଯାଉଛି ଏବଂ ସେ କାଠକୁ କାଟି ଦେଉଛି। ଇଏ ସେଇ ଅବସ୍ଥା ବର୍ତ୍ତମାନ ଆମ ପାଖରେ। ଯେଉଁ କୁରାଢ଼ୀ ଯେତିକି ଅଛନ୍ତି ସମସ୍ତଙ୍କ ବେଣ୍ଟ କାଠ, ତେଣୁ କାଠକୁ ତ କାଟିବେ ଆଜ୍ଞା।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.